Good morning. ଆଜି ସକାଳୁ ସକାଳୁ ମୋର ପୁରୀ ଯୋଗ ଲାଗିଲା ଭଗବାନଙ୍କ ଆଶୀର୍ବାଦରୁ। ଆମେ ଚାଲିଲୁ ପୁରୀ। ସେଠି ଯାଇ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ବି ପୁରୀ ବଡ଼ଦାଣ୍ଡ। ଆଜି ଠାକୁରଙ୍କୁ ପୂଜା ସାରି ସକାଳୁ ସକାଳୁ ଆଉ ଭଗବାନଙ୍କର କ'ଣ ଆଶୀର୍ବାଦ, ମୁଁ ଜଗନ୍ନାଥଙ୍କୁ ପୂଜା କରୁଥିଲି ଯେ ପ୍ରଭୁ, ମୋର ଆଜି ତମ ପାଖକୁ ଯିବାକୁ ଇଚ୍ଛା ହେଉଛି ବହୁତ। ତାପରେ ସଡ଼ନ୍ ବାହାରିଲୁ, ସଡ଼ନ୍ ଆସିକି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ଫାଇନାଲି ଜଗନ୍ନାଥଙ୍କ ଦର୍ଶନ, ଆଜି ମୁଁ ବହୁତ ଖୁସି। ଆଉ ଦେଖନ୍ତୁ, କେତେ ସାରା ଲୋକମାନେ ଆସିଛନ୍ତି। ଏଇଟା ଉତ୍ତର ଦ୍ୱାର। ଯେହେତୁ ଆମେ ଯାଇଥିଲୁ ସ୍କୁଟିରେ, ସେଟା ସେପଟେ ଗାଡ଼ି ଥୋଇ ବିଚ୍ ପାଖରେ ପହଞ୍ଚିଗଲୁ।
ପଇଡ଼ ସେପଟେ ଅଛି ବା, ଆସୁନ ତଳକୁ। ହଁ, ଭିତରେ ଜଗାଙ୍କୁ ଦର୍ଶନ ମାନେ କେତେ କଷ୍ଟ, ମାନେ କହିହେବନି। ବହୁତ ଲୋକ, ଛୋଟ ପିଲା, ବଡ଼ ଲୋକ ପୁରା ସେନ୍ସଲେସ୍ ହେଇଯାଉଥାନ୍ତି। ମାନେ ଆଜି କେବେ ବି ସାମ୍ନା କରିନି। ଦେଖନ୍ତୁ, ବିଚ୍ଟା କେତେ ସୁନ୍ଦର ଲାଗୁଛି ଆଉ ବହୁତ ସାରା ଲହଡ଼ି ବି ଆସୁଛି। ଆରେ ଆସୁନ, ଆଡ଼େ ଆସିବାକୁ ସେଠି ନାଟ କରୁଛନ୍ତି। ଆଜି ମୁଁ ଏ ଲୁଗା, ମାନେ ନୂଆ ଲୁଗାଟା ଏଇଟା, ଆଜି ପସନ୍ଦ କରିବି ବୋଲି ମୁଁ କିଛି ବି ପାଣି ପିଇ ନଥିଲି। ଏବେ 3:40ରେ ମୁଁ ମାନେ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଖାଇଲି, ମାନେ ମୋ ପେଟ କ'ଣ ହେଇଯାଉଛି। ଆଉ ମୋତେ ଆସ, ପଇଡ଼ ପାଖକୁ ଯିବା, ଚାଲ। ପାରା ବିଚ୍ ଏଠି ବସିବା ଭଲ ଲାଗିବ, ଫଟୋ କରିବା, ଭିଡ଼ିଓ କରିବା।
ବଡ଼ ମଝିଟା 40 ଆଉ ଯାହା 50।
ନାଳି ବି ଭଲ ଲାଗେ ଯେ।
ଏଇଥିରୁ ଛିଡ଼େଇକି ଦଉନ, ଛିଡ଼େଇ ଦଉଛ।
ଭଲ ପଇଡ଼ଟା ଦିଆହେଉଛି ଆପଣଙ୍କୁ, ଦେଇଦେଉନ ଛଡ଼େଇକି ସେଇଟା ସେଇ କଣଟା ଦେଇଦେବ।
ଶିବ ଠାକୁର କରୁଛନ୍ତି ଆଉ ନା। ହେଇଯାଇଛି ବିଚ୍ରେ।
ଖାଇ ଖାଇ ଗଲ।
ଖେଳୁଥିଲି, ମାନେ ଅଳ୍ପ ପାଣିରେ ବାଲିରେ ବସିଥିଲି, ଗୋଟେ ରିଲ୍ସ କରିବି ବୋଲି, ରିଲ୍ସ ହେଇପାରିଲାନି, ପୁରା ଗୋଟା ଗଳି ପଇଲି କାଦୁଅରେ। ଅବସ୍ଥା ପୁରା ହାଲ ଖରାପ।
ଆସ ଏପଟେ ଆସ। ଆରେ ଆସୁନୁ, ଖାଇ ଖାଇ ଆସୁନୁ।
ସନ୍ଧ୍ୟା ହେଇ ଆସିଲାଣି, ଏବେ ଆମେ ଚାଲିଲୁ ଘରକୁ। କିଛି କିଣାକିଣି କରିବୁ, ତାପରେ ଅଭଡ଼ା ଅର୍ଡ଼ର ଦେଇଛୁ, ସେଠୁ ନେଇକି ଆମେ ଘରକୁ ପଳେଇବୁ। ଆଉ 4ଟା ବାଜିଗଲା, ଠିକ୍ 4ଟା ଆମକୁ ବିଚ୍ ପାଖରେ ଠିକ୍ 4ଟା ହେଇଗଲା। କୋଉଠି କହିଲ? ହ୍ୱାଇଟ୍ ନାହିଁ।
ଦେଖେଇବି।
ସମ୍ବଲପୁରୀ।
ଏବେ ରାତି 9ଟାରେ ଆସି ଘରେ ପହଞ୍ଚିଗଲୁ। ଏବେ ଆମେ ଅବଢ଼ା ଖାଇକି ଶୋଇବୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।